ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଳାତ୍କାରୀଙ୍କୁ ତ୍ରାହି ନାହିଁ। ଦୁଷ୍କର୍ମ ମାମଲାରେ ତୁରନ୍ତ ଦଣ୍ଡ ବିଧାନ ପାଇଁ ଖୋଲିବ 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ। ବାର୍ଷିକ 33 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ବିଲ୍ ନଦେଲେ ଘରୁ କଟିବ ବିଦ୍ୟୁତ୍ ସଂଯୋଗ। ବକେୟା ପୈଠ ପାଇଁ ଜାନୁଆରୀ 15 ଯାଏଁ ମହଲ ଦେଲା ସେସୁ। ଉପଭୋକ୍ତାଙ୍କ ନିକଟରେ ବାକି ପଡ଼ିଛି 1971 କୋଟି ଟଙ୍କା। କାଲି ଭାଙ୍ଗିବ ବିଧାୟକଙ୍କ କ୍ୱାର୍ଟର। 42ଟି ସରକାରୀ ବାସଭବନ ଭାଙ୍ଗି ନିର୍ମାଣ ହେବ ହାଇଟେକ୍ ଆପାର୍ଟମେଣ୍ଟ। ଘର ଛାଡ଼ିଲେ 24 ବିଧାୟକ, ଅନ୍ୟମାନଙ୍କୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଉଚ୍ଛେଦ ସାମୟିକ ସ୍ଥଗିତ। କାଲି ସର୍ବଦଳୀୟ ବୈଠକ ପରେ ହେବ ନିଷ୍ପତ୍ତି। ସେପଟେ ପୁରୀ ମଙ୍ଗୁ ମଠ ଏବଂ ସ୍ୱର୍ଗଦ୍ୱାରରେ ଉଚ୍ଛେଦ କାର୍ଯ୍ୟ ଜାରି। ଖାଉଟିଙ୍କୁ କଲବଲ କରୁଛି ପିଆଜ ଦର। ଅନୁଗୁଳରେ ନବଦମ୍ପତିଙ୍କୁ ପିଆଜ ଉପହାର ଦେଲେ ବନ୍ଧୁ। ଏପଟେ ଦର ବୃଦ୍ଧି ପ୍ରତିବାଦରେ ଯୋଗାଣ ମନ୍ତ୍ରୀଙ୍କ ଘରକୁ କଂଗ୍ରେସର ପିଆଜ ମାଡ଼। ଏବଂ ବିଶିଷ୍ଟ ସଂଳାପକାର ବିଜୟ ମିଶ୍ର ପାଇବେ ଜୟଦେବ ପୁରସ୍କାର। 2018 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚିତା ଶ୍ରେଷ୍ଠ ଅଭିନେତ୍ରୀ ଘୋଷିତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ବିଧାନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ, ଯେଉଁଥିରେ କେବଳ ମହିଳା ଦୁଷ୍କର୍ମ ଏବଂ ଅତ୍ୟାଚାର ପାଇଁ କାମ କରିବ 21ଟି କୋର୍ଟ। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ବଳାତ୍କାରୀଙ୍କୁ ତ୍ରାହି ନାହିଁ, ଅଭିଯୋଗ ଆସିଲେ ତ୍ୱରିତ ନ୍ୟାୟ। ପ୍ରତିଷ୍ଠା ହେବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। ଦୁଷ୍କର୍ମ ଓ ଅତ୍ୟାଚାର ପାଇଁ 21ଟି କୋର୍ଟ। ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ତୁରନ୍ତ ଦଣ୍ଡବିଧାନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବଳାତ୍କାର ଘଟଣାର ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ରାଜ୍ୟରେ ଖୋଲିବ 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ। ସେଥିରୁ 21ଟି କେବଳ ମହିଳା ଦୁଷ୍କର୍ମ ଓ ଅତ୍ୟାଚାର ଘଟଣା ପାଇଁ କାମ କରିବେ। ଅନ୍ୟପଟେ ପ୍ରତିଷ୍ଠା ହୋଇସାରିଥିବା ଆଉ 24ଟି ପୋକ୍ସୋ କୋର୍ଟ ନାବାଳିକାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବ। ଏହି 45ଟି ଫାଷ୍ଟଟ୍ରାକ୍ କୋର୍ଟ ପାଇଁ ବାର୍ଷିକ ଖର୍ଚ୍ଚ ହେବ 33 କୋଟି 75 ଲକ୍ଷ ଟଙ୍କା, ଯେଉଁଥିରେ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଅର୍ଥ ଦେବେ। ଏହା ସହିତ ହାଇକୋର୍ଟରେ ବର୍ତ୍ତମାନ ଖାଲି ପଡ଼ିଥିବା 14ଟି ବିଚାରପତି ପଦ ତୁରନ୍ତ ପୂରଣ କରିବା ପାଇଁ ଦାବି କରିଛନ୍ତି ଆଇନ ମନ୍ତ୍ରୀ।
ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ।
ଦେଶରେ ଖୋଲାଯିବ 1023ଟି ଫାଷ୍ଟଟ୍ରାକ୍ କୋର୍ଟ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8731 ପୋକ୍ସୋ ମାମଲା ପଡ଼ି ରହିଛି। ଏପଟେ ରାଜ୍ୟ ସରକାରଙ୍କ ଏହି ନୂଆ ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ଝିଅମାନଙ୍କ, ମହିଳାମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ହେଲା, ଯେଉଁଟାକି ସେମାନେ ନିଜକୁ ସୁରକ୍ଷା ଚକ୍ର ଭିତରେ ନିଜକୁ ରଖିପାରିବେ।
ରାଜ୍ୟରେ ବହୁ ଦୁଷ୍କର୍ମ ମାମଲା ପଡ଼ି ରହିଥିବାରୁ ନ୍ୟାୟିକ ପ୍ରକ୍ରିୟାରେ ମନ୍ଥରତା କାରଣରୁ ପୀଡ଼ିତା ନ୍ୟାୟ ପାଇପାରୁନାହିଁ। ତେଣୁ ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହିତ ସରୋଜ ମଲ୍ଲିକ, MBC news.
ନିୟମିତ ବିଦ୍ୟୁତ୍ ବିଲ୍ ଦେଉନଥିବା ଉପଭୋକ୍ତା ସାବଧାନ। ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ଉପଭୋକ୍ତାଙ୍କୁ ଏକ ମାସର ମହଲ ଦେଇଛି ସେସୁ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଛି ସେସୁ। 15 ଦିନ ମଧ୍ୟରେ ବକେୟା ବିଲ୍ ପୈଠ ନ କଲେ ଜାନୁଆରୀ 16 ତାରିଖରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା। ରାଜ୍ୟର ପ୍ରାୟ 7 ଲକ୍ଷ ଉପଭୋକ୍ତା ବିଦ୍ୟୁତ୍ ବିଲ୍ ବକେୟା ରଖିଛନ୍ତି। ସେମାନଙ୍କ ପାଖରେ ପ୍ରାୟ 1971 କୋଟି ଟଙ୍କା ବକେୟା ରହିଥିବା ସେ କହିଛନ୍ତି। ସେସୁର ଆର୍ଥିକ ସ୍ଥିତି ଭଲ ନାହିଁ, ତେଣୁ ଗୁଣାତ୍ମକ ସେବା ଯୋଗାଇବା ପାଇଁ ଅର୍ଥର ଆବଶ୍ୟକତା ରହିଥିବା ସଂସ୍ଥା ପକ୍ଷରୁ କୁହାଯାଇଛି।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ, ଭଲ ସର୍ଭିସ୍ ଦେବା ପାଇଁ, କିନ୍ତୁ ସର୍ଭିସ୍ ପାଇଁ କି କୌଣସି ବି ସୁବିଧା ଦେବା ପାଇଁ ଅର୍ଥ ଦରକାର, ପଇସା ଦରକାର। ମୋର ବର୍ଷ ବର୍ଷ ଧରିକି ଲକ୍ଷ ଲକ୍ଷ ଲୋକ ପଇସା ଦେଇନାହାନ୍ତି। ଯାହା ଯାହା ଉପରେ ସେସୁର ପଇସା ଅଛି, ଇଲେକ୍ଟ୍ରିସିଟିର ଡ୍ୟୁଜ୍ ଅଛି, ସେ ସବୁ ଲୋକ ଆମକୁ ପଇସା ପ୍ଲିଜ୍ ଦେଇଦିଅନ୍ତୁ, so that we can do our operation. ଆମର ଅପରେସନ୍ ଆମେ ଭଲ ଭାବରେ ଚଲେଇ ପାରିବୁ ଆଉ ଲୋକଙ୍କର ଭଲ ସେବା କରିପାରିବୁ, ତାଙ୍କୁ ଭଲ ଇଲେକ୍ଟ୍ରିସିଟି ଦେଇପାରିବୁ।
ପିଆଜର ଅହେତୁକ ଦରବୃଦ୍ଧି ପ୍ରତିବାଦକୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘରକୁ ପିଆଜ ମାଡ଼ କଲେ ଛାତ୍ର କଂଗ୍ରେସ କର୍ମୀ। ଛାତ୍ର କଂଗ୍ରେସ କର୍ମୀମାନେ ପିଆଜ ମାଳ ପକାଇ ଏକ ରାଲି କରି କଂଗ୍ରେସ ଭବନ ବାହାରି ଯୋଗାଣ ମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରିବା ସମୟରେ ସେମାନଙ୍କୁ ଗିରଫ କରିନେଇଛି ପୋଲିସ। ପିଆଜ କିଲୋ 150, ଆପଣମାନେ ଖୁସି ତ, ଏଭଳି ସ୍ଲୋଗାନ ଦେଇଥିଲେ ଛାତ୍ର କଂଗ୍ରେସର କର୍ମୀମାନେ।
ପିଆଜ ହେଉଛି ଜାତୀୟ ବିପତ୍ତି। ମୁଁ କହି ରଖିବାକୁ ଚାହେଁ, ଯଦି ମନ୍ତ୍ରୀ ନିଜେ ମାନୁଛନ୍ତି ଏହା ଜାତୀୟ ବିପତ୍ତି, ତାହେଲେ ଓଡ଼ିଶା ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ଏଠାରେ ରାଷ୍ଟ୍ରପତି ଶାସନ ଚାଲୁ ହେଉ। କାରଣ ଯେତେବେଳେ ଜାତୀୟ ବିପତ୍ତି ହୁଏ ସେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ। ଯଦି ନବୀନ ପଟ୍ଟନାୟକ ଭାବୁଛନ୍ତି ଯେ ଏହା କେବଳ ମନ୍ତ୍ରୀଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ନହେଲେ ଆଗାମୀ ଦିନରେ ପିଆଜ ପାଇଁ ଗରିବ ଲୋକମାନଙ୍କ ପାଇଁ ମନ୍ତ୍ରୀଙ୍କଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସବୁ ଜାଗାରେ ବିରୋଧ କରାଯିବ, ତାଙ୍କ ବାସଭବନ ଘେରାଉ କରାଯିବ।
ରାଜ୍ୟରେ ଏବେ ଖାଉଟିଙ୍କୁ କଲବଲ କଲାଣି ପିଆଜ। ଅହେତୁକ ଦରବୃଦ୍ଧି ଯୋଗୁଁ ଲୋକେ କିଣିବାକୁ ଡରୁଛନ୍ତି। କେଉଁଠି 140, ଆଉ କେଉଁଠି ଦର 150 ପାର କଲାଣି। ଯୋଗାଣ ଅଭାବ ଯୋଗୁଁ ସବୁ ସହରରୁ ଏବେ ପିଆଜ ଏକ ପ୍ରକାର ଉଭାନ ହୋଇଯାଇଛି। ଏତିକି ବେଳେ ଏକ ବିବାହ ଭୋଜିରେ ନବଦମ୍ପତିଙ୍କୁ ପିଆଜ ଉପହାର ଦେଇ ଚର୍ଚ୍ଚାକୁ ଆସିଛନ୍ତି ଅନୁଗୁଳର ଜଣେ ଯୁବକ। ଅନୁଗୁଳ ଆଦିମାତା ନଗରରେ ଦେଖିବାକୁ ମିଳିଥିଲା ଏପରି ଘଟଣା। ଆଦିମାତା ନଗରର ଏକ ବିବାହ ଭୋଜି ଚାଲିଥିବା ବେଳେ ବନ୍ଧୁବର୍ଗ ନବଦମ୍ପତିଙ୍କୁ ବିଭିନ୍ନ ଉପହାର ଦେଇଥିଲେ। ତେବେ ସବୁଠାରୁ ମଜାଦାର ଘଟଣା ଥିଲା ଯେତେବେଳେ ଜଣେ ବନ୍ଧୁ ନବଦମ୍ପତିଙ୍କୁ ପିଆଜ ଉପହାର ଦେଇଥିଲେ। ଏହା ଦେଖିବା ପରେ ସେଠାରେ ଏକ ପ୍ରକାର ହସର ମାହୋଲ ସୃଷ୍ଟି ହୋଇଥିଲା।
ମୋ ସାଙ୍ଗର ବାହାଘର ଥିଲା, ତ ପିଆଜ ଦରଦାମ ଯେମିତି ଦିନକୁ ଦିନ ବଢ଼ିବାରେ ଚାଲିଛି, ତ ସେଥିପାଇଁ ଆମେ ସାଙ୍ଗସାଥି ଗୋଟେ ଡିସାଇଡ଼୍ କଲୁ କି ପିଆଜ ଉପହାର ଦେବୁ, କାରଣ ସୁନା ରୂପାଠୁ ବି ପିଆଜ ମହଙ୍ଗା ଲାଗିଲାଣି, 100ରୁ 150 ମୂଲ୍ୟ ଟପିଲାଣି, ସେଥିପାଇଁ ପିଆଜ ଗିଫ୍ଟ କଲୁ। ଆଉ
ସ୍କୁଲ ଭିତରେ ଭୂତ ଦେଖିଲା ମାତ୍ରେ ପାଟି କରି ଚେତାଶୂନ୍ୟ ହୋଇଯାଉଛନ୍ତି ଛାତ୍ରଛାତ୍ରୀ। ଭୟରେ ପୁରା ସ୍କୁଲ ସୁନସାନ, ହଷ୍ଟେଲ ଛାଡ଼ି ଚାଲିଯାଉଛନ୍ତି ପିଲାଏ। ମିଛ ଲାଗୁଥିଲେ ବି ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଚନ୍ଦନପୁର ଭଁରପୁର ପ୍ରାଥମିକ ଆବାସିକ ସ୍କୁଲରେ। ଘଟଣା ପରେ ପିଲାଙ୍କୁ ନିଜ ଘରକୁ ନେଇଯାଇଛନ୍ତି ଅଭିଭାବକ।
ଦେଖନ୍ତୁ ଏହି ପରିସ୍ରାଗାର। ସ୍କୁଲ ହତାରେ ପିଲାଙ୍କ ଟଏଲେଟ୍। ଏଠାରେ ରହିଛି ଭୂତ। ଭିତରକୁ ଗଲେ ପାଟି କରୁଛନ୍ତି ପିଲା। ଏହାପରେ ଚେତାଶୂନ୍ୟ, ତୁରନ୍ତ ମେଡିକାଲ ଯାଉଛନ୍ତି। ଇଏ ହେଉଛି କେନ୍ଦୁଝର ହରିଚନ୍ଦନପୁର ଭୁବନପୁର ପ୍ରାଥମିକ ସ୍ୱଳ୍ପ ବ୍ୟୟ ଆବାସିକ ବିଦ୍ୟାଳୟ। 2 ଦିନ ହେଲା ଏଠାରେ ଖେଳିଛି ଭୂତର ଭୟ। 2 ଦିନ ମଧ୍ୟରେ 7 ଜଣ ଛାତ୍ରୀ ଚେତାଶୂନ୍ୟ ହୋଇ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଲେଣି। ଟଏଲେଟ୍ ଯିବା ମାତ୍ରେ ସେଠାରୁ ଚିତ୍କାର ଶୁଣି ଚେତାଶୂନ୍ୟ ହୋଇଯାଉଛନ୍ତି ପିଲାଏ। ଘଟଣା ପରେ ସ୍କୁଲରେ ଭୟର ବାତାବରଣ ଖେଳିଯାଇଛି। ଭୂତ ଭୟରେ ପିଲାଏ ସ୍କୁଲ ଛାଡ଼ିଛନ୍ତି।
ତ ଅଛି ଏଠି ଲାଟ୍ରିନ୍କୁ ଏକ ଗଲାବେଳେ ଚେତା ବୁଡ଼ି ଯାଉଛନ୍ତି। ବାପା ମାନେ ଆସିଲେ ଆମେ ଘରକୁ ପଳେଇମୁ।
3 ଦିନ ହେଲାଣି ପିଲାମାନେ ଏଠି ବହୁତ ହଇରାଣ ହେଉଛନ୍ତି। ହଷ୍ଟେଲ ପିଲା ଏମିତି ହଷ୍ଟେଲ ରୁମ୍ରେ ଥିଲେ ପିଲାମାନଙ୍କର କିଛି ନାହିଁ, କିନ୍ତୁ ଯେତେବେଳେ ସେ ଏକ କି ଦୁଇ ଯେତେବେଳେ ବାହାରକୁ ଯାଉଛନ୍ତି, ବାହାରକୁ ଯିବା ଭିତରେ ସେମାନେ ମାନେ ସେନ୍ସଲେସ୍ ହେଇକି ପଡ଼ିଯାଉଛନ୍ତି। ଇଏ ଭୂତର ଭୟ ହଉ କିମ୍ବା ଆଉ କୌଣସି ଦୈବୀ ଶକ୍ତି, ସେ କଥା କିଛି ଜଣା ନାହିଁ। କିନ୍ତୁ ଏଠି ଟିଚର ମାନେ ବହୁତ ହଇରାଣ ହେଉଛନ୍ତି। ପିଲାମାନଙ୍କୁ ରାତି ଅଧରେ ହସ୍ପିଟାଲ ନେଇକି ଯାଉଛନ୍ତି, ଯେହେତୁ ତାଙ୍କ ଗାର୍ଡ଼ିଆନ ମାନେ ତ ଆସିକି ପହଞ୍ଚି ପାରିବେନି ରାତି ଅଧରେ, ତେଣୁ ଟିଚର ମାନେ ହଇରାଣ ହେଇକି ତାଙ୍କୁ ମେଡ଼ିକାଲ ନେଇକି ଯାଉଛନ୍ତି।
ଏ ଘଟଣା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀ ରହୁଥିବା ଏ ସ୍କୁଲ ଏବେ ସୁନସାନ ହୋଇଯାଇଛି। ପିଲାଙ୍କୁ ତାଙ୍କ ଅଭିଭାବକ ଆସି ଘରକୁ ନେଇଯାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପୂର୍ବରୁ ଏହି ସ୍ଥାନରେ ଭୌତିକ ଘଟଣା ସାମ୍ନାକୁ ଆସୁଥିଲା, କିନ୍ତୁ ସ୍କୁଲ ଆରମ୍ଭ ହେବା ପରଠାରୁ ସେମିତି କିଛି ଘଟିନଥିଲା। ହେଲେ 2 ଦିନ ହେଲା ପୁଣି ଏହାର ପୁନରାବୃତ୍ତି ହୋଇଛି।
ପୂର୍ବରୁ ବାପା ମାନେ କହୁଥିଲେ ସବୁ ଏଠି ଗୋଟେ ରହୁଛି ବୋଲି ଡରାଡରି କରେ, କିନ୍ତୁ ସ୍କୁଲର ପରିବେଶ ନେଇକି ସବୁ ସଫାସୁତୁରା ହେଇଗଲା ପରଠୁ ଆଉ ଏତେ ଭୟ ଛାଡ଼ି ଯାଇଛି। ପୁଣି ଏବେ ତ ଏଇ ଛୁଆ ଦେଖିଲୁଣି 3 ଦିନ ହେଲାଣି ସବୁ ଛୁଆ ବହୁତ ହଇରାଣ ହେଉଛନ୍ତି ଯିବା ଆଉ ଦେଖୁଛୁ ସାମ୍ନାରେ କାନ୍ଦୁଛନ୍ତି ପ୍ରବଳ, ଖସି ପଡ଼ୁଛନ୍ତି।
ଏଇଟା ସାର୍ ଆଗରୁ ତ ମୁଁ ଜାଣିନି, ମୁଁ ଏଠି ଆସିଲି 5 ବର୍ଷ 5 ମାସ ହେଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ସାର୍। ଏଇ ଯେଉଁ ଏଇ ଗତ ରାତି ତ ଆଗ ରାତିରୁ ଆରମ୍ଭ ହେଇଛି। ମେଡ଼ିକାଲକୁ ନେଲା ପରେ ସାଲାଇନ୍ ଡକ୍ଟର ଯେଉଁ ପର୍ସ ଦେଖି ଜାଣିପାରୁଛନ୍ତି ଯେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି, କୌଣସି ଭୟଭୀତ ହେଇକି ଏଇଭଳିଆ ସେମାନେ ହେଉଛନ୍ତି ବୋଲି ସେ କହୁଛନ୍ତି। ଏବଂ ତାଙ୍କର ଟ୍ରିଟମେଣ୍ଟ କଲା ପରେ ସେ ଭଲ ହେଇଯାଉଛନ୍ତି, ପୁଣି ଆଣିଲା ପରେ ଆଉ ଥରେ ପୁଣି ସେଇ ଟାଇପ୍ର ହେଇଯାଉଛନ୍ତି। ସ୍କୁଲ ଭିତରକୁ କ୍ୟାମ୍ପସ୍ ଭିତରେ ପଶିଲେ ପୁଣି ସେଇ ଟାଇପ୍ର ହେଇଯାଉଛନ୍ତି।
ଭୌତିକ କାରଣ ହେଉ କିମ୍ବା ଅନ୍ୟ କିଛି, ତୁରନ୍ତ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ଦାବି କରିଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ସାମୟିକ ଭାବରେ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ। ସ୍ଥାନୀୟ ବ୍ୟବସାୟୀ ସଂଘ, ମନ୍ଦିର ପୂଜାରୀ ସେବାୟତ ସଂଘ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଜୋରଦାର ବିରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି କମିଶନରଙ୍କ ସହିତ ବୈଠକ ପରେ ଏନେଇ ଆଲୋଚନା କରାଯିବ।
ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ। ସେବାୟତଙ୍କ ବିରୋଧ ଯୋଗୁଁ ବନ୍ଦ କଲା ପ୍ରଶାସନ। ବୈଠକ ପରେ ଅବଶିଷ୍ଟ ଭଙ୍ଗା ହେବାକୁ ନିଆଯିବ ନିଷ୍ପତ୍ତି। ଗତକାଲି ଉଚ୍ଛେଦ ପରେ ଆଜି ତାତିଥିଲେ ସେବାୟତ, ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକେ। ସରକାର କି ସୌନ୍ଦର୍ଯ୍ୟକରଣ କରିବେ ନକ୍ସା ଦେଖାନ୍ତୁ, ଉଚ୍ଛେଦ ପୂର୍ବରୁ ସର୍ବବୈଠକ ନକରି କାହିଁକି ଜୋର ଜବରଦସ୍ତ ଭଙ୍ଗାଗଲା ତାର ଉତ୍ତର ଦିଅନ୍ତୁ ବୋଲି ଦାବି କରିଥିଲେ ଲୋକେ। ବ୍ୟବସାୟୀ ସଂଘ, ମନ୍ଦିର ପୂଜାରୀ ସେବାୟତ ସଂଘ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ବିକ୍ଷୋଭ ଯୋଗୁଁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଲିଙ୍ଗରାଜ ଥାନା ସମ୍ମୁଖରେ ବିରୋଧ କରି ନାରାବାଜି କରିଥିଲେ ସେବାୟତ ଏବଂ ସ୍ଥାନୀୟ ବ୍ୟବସାୟୀ ସଂଘ।
ପ୍ୟାକେଜ ଦେଖା ନାହିଁ, କିଛି ଦେଖା ନାହିଁ। ଆଜି ଆକୁ ଇଆ ଦିଆହବ, ସିଏ ଯିଏ ଦୋକାନଟେ କରିଛି, ଦୋକାନ ଘରଟାକୁ ତମେ ଭାଙ୍ଗିଦେବ, ତାକୁ 2 ଲକ୍ଷ 3 ଲକ୍ଷ ଦେବ, ସେ ତ କ୍ୟାବିନଟେ ବି କରିପାରିବନି, କୁଆଡ଼େ ଯିବ ସେ?
ନିଜର ଆଲୋଚନାକୁ ନିଅନ୍ତୁ, ତାପରେ ଯାଇକି ରିହାବିଲେସନ ସ୍କିମ୍ ବସାନ୍ତୁ।
ବିରୋଧ ଯୋଗୁଁ ବିଡିଏ ଅତିରିକ୍ତ କମିଶନର, ବିଏମ୍ସି କମିଶନର ଏବଂ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ହ୍ରାସ ପାଇଥିଲା। କାଲି ସର୍ବଦଳୀୟ ବୈଠକ ପରେ ଉଚ୍ଛେଦ କାର୍ଯ୍ୟ କରାଯିବ କି ନାହିଁ ତାହା ସ୍ପଷ୍ଟ ହେବ। ତେବେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ରାଜ୍ୟ ସରକାର ସଂସ୍କୃତି ପରମ୍ପରା ସହ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଉଛନ୍ତି। ବ୍ୟବସାୟୀମାନଙ୍କୁ ନିଶ୍ଚିତ ଥଇଥାନ କରାଯିବ। ପୂର୍ବରୁ ମଧ୍ୟ ଅନେକ ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି।
ପୁରୁଣା ଭୁବନେଶ୍ୱରଟା ଦିଲ୍ଲୀ ହେଇଯାଉ, ଆମେ ବି ଆଶା କରୁଛୁ। ହଁ, ଏଇଟା ଠିକ୍, କିନ୍ତୁ ଏ ଦିଲ୍ଲୀଟା ହେବା, ରାତାରାତି ଦିଲ୍ଲୀ ହେଇଯିବା, ଏଇଟା ଠିକ୍ ନୁହେଁ।
ନିଶ୍ଚିତ ଭାବରେ ଥଇଥାନ କରାଯିବ ବୋଲି କମିଶନର କହିଛନ୍ତି। ସେହି ସମ୍ପର୍କ କାଲି ସମ୍ପର୍କରେ ଦିନ 11ଟାରେ ବିଏମ୍ସି କମିଶନରଙ୍କ ଅଫିସରେ ଆଲୋଚନା ହେବ।
ଯେଉଁମାନେ କହିଲି ତାଲିକା ଦିଅ, ଆମେ ନିଶ୍ଚିତ ଭାବେ ପ୍ରଶାସନ ସହିତ କଥାବାର୍ତ୍ତା କରି ସେ ଦିଗରେ ପଦକ୍ଷେପ ନେବା।
ଗତକାଲି ମନ୍ଦିର ନିକଟରେ ଥିବା ବେଆଇନ ଦୋକାନ ଏବଂ ଅନୁଷ୍ଠାନକୁ ଭାଙ୍ଗିଥିଲା ଜିଲ୍ଲା ପ୍ରଶାସନ। ତେବେ ଆଜି ସେବାୟତଙ୍କ ବିରୋଧ ପରେ ଏନେଇ କ'ଣ ନିଷ୍କର୍ଷ ବାହାରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ସରୋଜ ମଲ୍ଲିକ, MBC news.
ସେପଟେ ଆଜି ତୃତୀୟ ଦିନରେ ପୁରୀରେ ଚାଲିଛି ମଙ୍ଗୁ ମଠ ଉଚ୍ଛେଦ କାର୍ଯ୍ୟ। ମନ୍ଦିର ପ୍ରଶାସନ ଏବଂ ପୋଲିସ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଛେଦ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଠକୁ ଲାଗି ରହିଥିବା ଦୋକାନୀଙ୍କୁ ଶୀଘ୍ର ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଜାରି ରହିଛି। ମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧି ଭିତରେ 185ଟି ପ୍ଲଟ୍ ଥିବାବେଳେ ପ୍ରାୟ 80ରୁ 90% ଜମି ପ୍ରଶାସନ ନିଜ ଅକ୍ତିଆରକୁ ଆଣିସାରିଲାଣି। ବଦଳିବ ସ୍ୱର୍ଗଦ୍ୱାରର ରଙ୍ଗ, ରୂପ ଓ ଚିତ୍ର। ପୁରୀ ସ୍ୱର୍ଗଦ୍ୱାର ହେବ ନବକଳେବର। ଏଥିପାଇଁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାର ଭିତରେ ଥିବା ପୁରୁଣା ଗୃହଗୁଡ଼ିକ ଭଙ୍ଗାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବାହିନୀ ମୁତୟନ କରାଯାଇଛି। ପୂର୍ବରୁ ସରକାରଙ୍କ ଘୋଷଣା ମୁତାବକ ସ୍ୱର୍ଗଦ୍ୱାର ଉନ୍ନତି ନେଇ ଖର୍ଚ୍ଚ ହେବ 5 କୋଟି ଟଙ୍କା। ହଟିବ ବିଜୁବାବୁଙ୍କ ସମାଧି। ଏବେ ସ୍ୱର୍ଗଦ୍ୱାରର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ନୂଆ ବ୍ଲୁପ୍ରିଣ୍ଟ। ଏଣିକି ସ୍ୱର୍ଗଦ୍ୱାରରେ ଶବବାହକ ଏବଂ ଶବଦାହ ପାଇଁ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଶବବାହକଙ୍କ ସୁବିଧା ପାଇଁ ନିର୍ମାଣ ହେବ ବିଶ୍ରାମ କକ୍ଷ। ଏହି ଉନ୍ନତିମୂଳକ କାମ ପାଇଁ ସ୍ୱର୍ଗଦ୍ୱାରରେ ଥିବା ବିଜୁବାବୁଙ୍କର ସମାଧି ମଧ୍ୟ ହଟିବ। ନିଷ୍ପତ୍ତି ହେଉଛି ସବୁ ଋତୁରେ କିଭଳି ସୁବିଧାରେ ଏଠାରେ ଶବଦାହ କରିହେବ ସେ ନେଇ ସବୁ ଅନୁକୂଳ ବ୍ୟବସ୍ଥା ନିର୍ମାଣ କରାଯିବ। ଏଠାରେ ବ୍ୟାପକ ବୃକ୍ଷରୋପଣ ସହ ଅସ୍ଥି ସଂଗ୍ରହ ଏବଂ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଆଗାମୀ ଦିନରେ ସ୍ୱର୍ଗଦ୍ୱାରର ବିକାଶ ନେଇ ଜବରଦଖଲ ଉଚ୍ଛେଦ ହେବାର ମଧ୍ୟ ସମ୍ଭାବନା ରହିଛି। 2018 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। 30ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ଏବଂ ସପ୍ତମ ରାଜ୍ୟ ଟେଲି ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ ଜୟଦେବ ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ସଂଳାପକାର ବିଜୟ ମିଶ୍ର। ଏହାସହ ମିହିର ଦାସ ଶ୍ରେଷ୍ଠ ଅଭିନେତା ଏବଂ ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି।
ବିଜୟ ମିଶ୍ରଙ୍କୁ ଜୟଦେବ ପୁରସ୍କାର, ମିହିର ଦାସ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ ହେଲେ ଅର୍ଚ୍ଚିତା। 2018 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନେଇ ଘୋଷଣା କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଚଳିତ ବର୍ଷ ବିଶିଷ୍ଟ ସଂଳାପକାର ବିଜୟ ମିଶ୍ରଙ୍କୁ ମିଳିବ ସମ୍ମାନଜନକ ଜୟଦେବ ପୁରସ୍କାର।
ସେହିଭଳି ଚଳଚ୍ଚିତ୍ର ଭିଜା ମାଟିର ସ୍ୱର୍ଗ ପାଇଁ ମିହିର ଦାସ ଶ୍ରେଷ୍ଠ ଅଭିନେତା ଓ ଚାମ୍ପିୟନରେ ଦମଦାର ଅଭିନୟ ଲାଗି ଅର୍ଚ୍ଚିତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଘୋଷଣା କରାଯାଇଛି। ସେହିପରି ଭିଜା ମାଟିର ସ୍ୱର୍ଗ ଫିଲ୍ମ ପାଇଁ ମନମୋହନ ମହାପାତ୍ର ଶ୍ରେଷ୍ଠ ନିର୍ଦ୍ଦେଶକ ଓ ଅକ୍ଷୟ ପରିଜାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରାଯିବ।
ସିନେମାର ବିଭିନ୍ନ ପାରାମିଟରକୁ ନେଇ ଯେଉଁ ଘୋଷଣା, ବିଜୟୀମାନଙ୍କ ଘୋଷଣା ହେଇଛି, ମୁଁ ଭାବୁଛି ଇଏ ଉତ୍ସାହିତ କରିବ ସିନେମା ଜଗତ ଏବଂ ଟେଲିଫିଲ୍ମ ଜଗତକୁ। ଏବଂ ଇଏ କ୍ଷେତ୍ରରେ ସରକାର ସବୁବେଳେ ଚାହାନ୍ତି ଯେ ପ୍ରକୃତର ରେକଗ୍ନିସନ୍ ଆଣ୍ଡ ରିୱାର୍ଡ଼ ପ୍ରୋସେସ୍, ଯେଉଁଟା ପ୍ରକୃତ ଟ୍ୟାଲେଣ୍ଟ ସେମାନଙ୍କୁ ମଧ୍ୟ ମିଳୁ, ସେମାନେ ତାଙ୍କର ପୁଣି ଟ୍ୟାଲେଣ୍ଟକୁ ସ୍ପ୍ରେଡ୍ କରନ୍ତୁ for the upcoming generation.
Best story writer ପାଇଁ ନିରଞ୍ଜନ ରେଡ୍ଡି ଓ ଶ୍ରେଷ୍ଠ ସଂଳାପ ଲେଖକ ଭାବେ ନନ୍ଦଲାଲ ମହାପାତ୍ରଙ୍କୁ ମନୋନୀତ କରାଯାଇଛି। ଫେରିଆ କମ୍ବ୍ୟାକ୍ ପାଇଁ ଶାନ୍ତିରାଜ ଖୋସଲାଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ମିଳିବ। ବସନ୍ତରାଜ ସାମଲ ଶ୍ରେଷ୍ଠ ଗୀତିକାର, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ କରୁଣାକର ଏବଂ ଶ୍ରେଷ୍ଠ ଗାୟିକା ଭାବେ ଅନ୍ତରା ଚକ୍ରବର୍ତ୍ତୀ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବେ। ଫେରିଆ କମ୍ବ୍ୟାକ୍ ପାଇଁ ବେଷ୍ଟ ଚାଇଲ୍ଡ ଆକ୍ଟର ଭାବେ ସାର୍ଥକ ହୋତା ମନୋନୀତ ହୋଇଛନ୍ତି।
ବହୁତ ଖୁସି ଲାଗୁଛି ଯେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆଗରୁ ମଧ୍ୟ ପାଇଛି ଅଲଗା ସିନେମା ପାଇଁ, ବଟ୍ ଚାମ୍ପିୟନ ମୋ ପାଇଁକି ଗୋଟେ ବହୁତ ସ୍ପେଶାଲ ସିନେମା। ବୋଧହୁଏ ଆଗାମୀ ଦିନରେ ଏଇଭଳିଆ ସିନେମା ହୁଏତ ସୁଯୋଗ ନ ମିଳିପାରେ ସିନେମା କରିବା ପାଇଁ। ଦର୍ଶକମାନଙ୍କୁ ଭଲ ପାଇବା ପାଇଲି, ଆଜି ଆୱାର୍ଡ଼ ରୂପରେ ମଧ୍ୟ ଆଉ ଟିକେ ଅଧିକ ଭଲ ପାଇବା ପାଉଛି, ସୋ ସେଥିପାଇଁ I thankful.
ସାମାଜିକ ପ୍ରାସଙ୍ଗିକତା ବିଷୟବସ୍ତୁ ଉପରେ ଆଧାରିତ ଟେଲି ଧାରାବାହିକକୁ ଅଧିକ ପ୍ରୋତ୍ସାହନ ପାଇଁ ସପ୍ତମ ରାଜ୍ୟ ଟେଲି ପୁରସ୍କାର ଉତ୍ସବ 2018 ମଧ୍ୟ ଘୋଷଣା କରାଯାଇଛି। ଟେଲି ଚଳଚ୍ଚିତ୍ରର 20ଟି ବିଭାଗ ପାଇଁ ମୋଟ 3,10,000 ଟଙ୍କାର ପୁରସ୍କାର ଘୋଷଣା ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ଦୁର୍ଘଟଣାରେ ଜୀବନ ସହ ସଂଘର୍ଷ କରୁଥିବା ବ୍ୟକ୍ତିଙ୍କ ପାଇଁ କମିଶନରେଟ୍ ପୋଲିସର ରକ୍ତଦାନ। କଟକ ଭୁବନେଶ୍ୱରରୁ 5759 ୟୁନିଟ୍ ବ୍ଲଡ୍ ସଂଗ୍ରହ କରିଛି ପୋଲିସ। ଆଗକୁ କମିଶନରେଟ୍ ପୋଲିସ ଆରମ୍ଭ କରିବାକୁ ଯାଉଛି ଆମ୍ବୁଲାନ୍ସ ସେବା। ଆସନ୍ତା 14 ତାରିଖରେ ଟ୍ୱିଟର ଜରିଆରେ ଆସିଥିବା ଲୋକଙ୍କର ପ୍ରଶ୍ନ ଏବଂ ଅଭିଯୋଗର ଉତ୍ତର ରଖିବେ ପୋଲିସ କମିଶନର।
ଟ୍ରାଫିକ୍ ପରେ କମିଶନରେଟ୍ ପୋଲିସର ଦୁର୍ଘଟଣା ଚିନ୍ତା। ଦୁର୍ଘଟଣାରେ ଲୋକଙ୍କୁ ରକ୍ତର ଆବଶ୍ୟକ ପଡୁଥିବାରୁ କମିଶନରେଟ୍ ପୋଲିସ ସଂଗ୍ରହ କରିଛି ରକ୍ତ। ଭୁବନେଶ୍ୱର କଟକରେ ଏପର୍ଯ୍ୟନ୍ତ 5659 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ପାଇଁ 69ଟି ସ୍ୱେଚ୍ଛାସେବୀ ସଂଗଠନ ଲାଗିପଡ଼ିଥିଲେ। ଡାଏଲ 100ରେ ଅନେକ ଅସୁବିଧା ହେବାରୁ ଏବେ ପ୍ରାଇଭେଟ ଆମ୍ବୁଲାନ୍ସ ଯୋଡ଼ିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।
ଦୁର୍ଘଟଣା ପରେ ଯେଉଁ କ୍ଷତି ଘଟେ, ସେଥିପାଇଁ ଆମେ ସହାୟତା ଯୋଗାଇ ଦେଇଛୁ। ବରିଷ୍ଠ ନାଗରିକମାନଙ୍କୁ କେତେକ ହେଲ୍ଥ କ୍ୟାମ୍ପ ଜରିଆରେ ସେବା ଯୋଗାଇ ଦେଇଛୁ। ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁମାନେ critical care specialist, trauma care specialist, ତାଙ୍କ ସାଥିରେ ଆଲୋଚନା ଆରମ୍ଭ କରିଛୁ।
ସେହିପରି ଟ୍ୱିନ୍ ସିଟିରେ ବଢୁଥିବା ଅପରାଧ ରୋକିବାକୁ ନୂଆ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଟ୍ୱିଟ୍ ଜରିଆରେ ପୋଲିସ ନିକଟରେ ଅଭିଯୋଗ ପହଞ୍ଚାଇବେ ଲୋକେ। ଡିସେମ୍ବର 14 ତାରିଖରେ 500ରୁ ଅଧିକ ଲୋକଙ୍କର ମତାମତ, ଅଭିଯୋଗ ଓ ପରାମର୍ଶ ଦେଇଥିବା ଟ୍ୱିଟରରେ ଉତ୍ତର ରଖିବେ ପୋଲିସ କମିଶନର।
ବହୁତ ଲୋକମାନେ ତାକୁ ସକାରାତ୍ମକ ଭାବରେ ଦେଖୁଛନ୍ତି। ଆଉ ଆମେ ଜନସାଧାରଣଙ୍କ ସେବା କରୁଛୁ, ଆମେ ଲୋକଙ୍କ ପାଇଁ ଅଛୁ, ତେଣୁ ଲୋକଙ୍କ ପାଖରେ ଉତ୍ତରଦାୟୀ, ସେମାନେ ପ୍ରଶ୍ନ କରିବାର ଅଧିକାର ତାଙ୍କର ଅଛି।
ଜନସାଧାରଣଙ୍କ ଅଧିକ ନିକଟତର ହେବା ପାଇଁ କମିଶନରେଟ୍ ପୋଲିସର ଏହି ପଦକ୍ଷେପ ଆଗକୁ କେତେ ସଫଳ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଆସନ୍ତାକାଲିଠାରୁ ଭଙ୍ଗା ହେବ ବିଧାୟକଙ୍କର କ୍ୱାର୍ଟର। ବିଧାନସଭା ସାମ୍ନାରେ ଥିବା 42ଟି କ୍ୱାର୍ଟର ଭଙ୍ଗା ହେବ। ଏହି ସ୍ଥାନରେ ତିଆରି ହେବ 10 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ଯେଉଁଠି ଅତ୍ୟାଧୁନିକ park, gym, multi parking, swimming pool, morning walk ପାଇଁ ବ୍ୟବସ୍ଥା ହେବ। 24 ବିଧାୟକ ଏପର୍ଯ୍ୟନ୍ତ ଘର ଛାଡ଼ିଛନ୍ତି। ଅନ୍ୟ ସମସ୍ତଙ୍କୁ ଯଥାଶୀଘ୍ର ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଟ୍ରକ୍ ଚାପାରେ ଛାତ୍ର ମୃତ୍ୟୁକୁ ନେଇ ପୋଡ଼ାଜଳା। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନାର ଦରଜିଙ୍ଗରେ ଏକ ଟ୍ରକ୍ ଧକ୍କାରେ ଷଷ୍ଠ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି।
ସ୍କୁଲରୁ ଘରକୁ ଫେରୁଥିବା ବେଳେ ଛାତ୍ରଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ମୃତ ଛାତ୍ରର ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଟ୍ରକ୍ ଚାଳକକୁ ପ୍ରବଳ ମାଡ଼ ମାରିବା ସହ ଟ୍ରକ୍କୁ ଜାଳି ଦେଇଛନ୍ତି। ଏହା ସହିତ ପୋଲିସ ଗୁରୁତର ଅବସ୍ଥାରେ ଟ୍ରକ୍ ଚାଳକକୁ ଉଦ୍ଧାର କରି ଲହୁଣୀପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ଗଡ଼ିଲା ଚୈତି ରଥ। ଆସନ୍ତା 26ରୁ 5 ଦିନ ରାୟଗଡ଼ାରେ ଆୟୋଜିତ ହେବ ଚୈତି ମହୋତ୍ସବ। ଆଜି ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଏହାର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଏଥିସହ ରଥ ଜିଲ୍ଲାର ସମସ୍ତ ବ୍ଲକକୁ ପରିକ୍ରମା କରିବ। ଏଥିରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
26ରୁ 30 ଯେଉଁ ଆମର ପ୍ରୋଗ୍ରାମ ଅଛି, ଆଜି ଶୁଭାରମ୍ଭ ହେଇଛି। ମା ଆମ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରୁ ଏ ଚୈତି ରଥ ଷ୍ଟାର୍ଟ ହେଇଛି। ଏ ରଥ ବର୍ତ୍ତମାନ ପହଞ୍ଚିବ କୈଳାସପୁର ଘାଟିରେ ହନୁମାନ ମନ୍ଦିରରେ। ଏଇଠି ମାଆଙ୍କ ପାଖରେ ଶୁଭା ପୂଜା ଆରମ୍ଭ ହୋଇ ଏ ରଥ ଅନୁକୂଳ ଆରମ୍ଭ ହେଲା ଏବଂ ରଥ ଜିଲ୍ଲାର ସବୁ ସ୍ତରକୁ ଯାଇ ସମସ୍ତ ଗୋଟେ ପ୍ରଚାରରେ ନିବେଶ କରିବ।
ଆସନ୍ତା 22 ତାରିଖରେ କଟକର ବାରବାଟୀରେ ମୁହାଁମୁହିଁ ହେବେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ ନେଇ ଏବେଠାରୁ ଆକଳନ କଲେଣି କ୍ରିକେଟ ସମୀକ୍ଷକ। ସେପଟେ ବାରବାଟୀରେ ଏବେ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଉ ଗୋଟିଏ ସପ୍ତାହ ଭିତରେ ସମସ୍ତ କାମ ଶେଷ ହେବ ବୋଲି ସ୍ପଷ୍ଟ କରିଛନ୍ତି ଓସିଏ କର୍ତ୍ତୃପକ୍ଷ।
ୱାନ୍ଡେ ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। ମ୍ୟାଚ୍ କେତେ ରୋମାଞ୍ଚକର ହେବ ତାକୁ ନେଇ ସବୁଆଡ଼େ କଳ୍ପନା ଜଳ୍ପନା। ଟିମ୍ ଇଣ୍ଡିଆକୁ ଟକ୍କର ଦେବାକୁ ପୁରା ପ୍ରସ୍ତୁତ young Caribbean team. Short format T20 ଏବଂ ଏକଦିବସୀୟ ମ୍ୟାଚ୍ରେ ସେମାନଙ୍କୁ ଆକଳନ କରିବା ଏତେଟା ସହଜ ନୁହେଁ। ତେଣୁ ଏହି ମ୍ୟାଚ୍ ନିଶ୍ଚିତ ରୂପେ ରୋମାଞ୍ଚକର ହେବ ବୋଲି କ୍ରିକେଟ ସମୀକ୍ଷକ କହିଛନ୍ତି। ଯଦି ପ୍ରଥମ ଦୁଇଟି ମ୍ୟାଚ୍କୁ ଗୋଟିଏ ଟିମ୍ ହାତେ ନିଏ, ତାହେଲେ ଏହି ମ୍ୟାଚ୍ ଏତେଟା ରୋମାଞ୍ଚକର ନ ହୋଇପାରେ। ଯଦି ଦୁଇଟି ମ୍ୟାଚ୍ 1-1ରେ ବରାବର ରୁହେ, ହେଲେ ଏହି ମ୍ୟାଚ୍କୁ ହାତେଇ ସିରିଜ୍ ପୋଛି ନେବା ଲକ୍ଷ୍ୟରେ ରହିବେ ଉଭୟ ଟିମ୍।
ମୋତେ ଲାଗୁଛି ମ୍ୟାଚ୍ଟା ନିଶ୍ଚୟ ଟକରାଟକରି ହେବ। ୱେଷ୍ଟଇଣ୍ଡିଜ୍ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ୟଙ୍ଗଷ୍ଟର୍ସ ଗୋଟେ ଅଛନ୍ତି, ୟଙ୍ଗ ଅଲରାଉଣ୍ଡର୍ସ ଗୋଟେ ଅଛି, ଯେଉଁଟା ପର୍ଟିକୁଲାରଲି 50 ଓଭର୍ସ ଫର୍ମାଟ୍ରେ, ଇଭେନ୍ 20 ଫର୍ମାଟ୍ରେ ଗୋଟେ ବହୁତ ଲାଭ ଦିଅନ୍ତି, କାମ ଦିଅନ୍ତି। ତ ମୋତେ ଲାଗୁଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ବହୁତ ସିରିୟସଲି ନେବେ, ଏତେ କ୍ୟାଜୁଆଲ୍ ନେବେନି। ଆଉ ମୋଷ୍ଟ ଲାଇକଲି ମ୍ୟାଚ୍ଟା ଟକରାଟକରି ହେବ।
ଯଦି ଦୁଇଟା ମ୍ୟାଚ୍ ଜିତି ଯାଇଥିବ, ଏଠି ମ୍ୟାଚ୍ର ଆଉ ସେ ଜିଲ୍ଟା ଆଉ ଯେଉଁ ଆଗ୍ରହଟା ରହିବା କଥା, ସେ ଜୋସ୍ ରହିବନି ମ୍ୟାଚ୍ର। ଆଉ ଯଦି ସେଠି ଗୋଟେ ଗୋଟେ ଜିତିଗଲେ, ତାହେଲେ ଏ ମ୍ୟାଚ୍ଟା ଆହୁରି ସରଗରମ ହେବ, ଏକଦମ ପୁରା ଜୋସ୍ ହେଇକି ସବୁ ଦର୍ଶକ ଉପଭୋଗ କରିବେ।
ତେବେ ଫନି କ୍ଷୟକ୍ଷତି ଯୋଗୁଁ ଓସିଏର ନୂତନ ପଦାଧିକାରୀଙ୍କ ପାଇଁ ନିଶ୍ଚିତ ରୂପେ ମ୍ୟାଚ୍ ଆୟୋଜନ କରିବା ବଡ଼ ଚ୍ୟାଲେଞ୍ଜ ରହୁଛି। ଷ୍ଟାଡିୟମର ଗ୍ୟାଲେରୀଠାରୁ ଆରମ୍ଭ କରି ପ୍ରେସ୍ ବକ୍ସ, ଫ୍ଲଡ୍ ଲାଇଟ୍ ସବୁକୁ ଢେର କ୍ଷତି ପହଞ୍ଚାଇଛି ଫନି। ହେଲେ ସେହି କ୍ଷତିକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଏକ ଘରୋଇ ସଂସ୍ଥା ମାଧ୍ୟମରେ ସଜଡ଼ା ଚାଲିଛି। ପ୍ରାୟ 6 ମାସ କାମକୁ ମ୍ୟାଚ୍ ଥିବାରୁ ଗୋଟିଏ ମାସ ମଧ୍ୟରେ ଠିକ୍ କରାଯାଉଛି।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେଉଁଟା ଥିଲା, ଆମେ ଏନ୍ବିସିସିକୁ ଦେଇଛୁ କାମ କରିବା ପାଇଁ ଏବଂ ଏନ୍ବିସିସି ତାଙ୍କର କଣ୍ଟ୍ରାକ୍ଟର ଡେପୁଟ କରିକିନି ରାତି ଦିନ କରି ଯେଉଁଟା 6 ମାସର କାମକୁ ଆମେ 20 ଦିନରେ ସାରୁଛୁ।
ଦୀର୍ଘ 2 ବର୍ଷ ପରେ ବାରବାଟୀରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଭୁବନେଶ୍ୱର ରସୁଲଗଡ଼ ଦୁର୍ଗାପୂଜା କମିଟିର ସଭାପତି ଅନିଲ ବଳିୟାର ସିଂଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ନମସ୍କାର, ଏମ୍ବିସି ଟିଭି ପ୍ରାୟୋଜିତ ସାରଳା ବିଶ୍ୱ ଭାଷା ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଆମ ସହିତ ଅଛନ୍ତି ରସୁଲଗଡ଼ ପୂଜା କମିଟିର ସଭାପତି ମିଷ୍ଟର ଅନିଲ ବଳିୟାର ସିଂ। ଚାଲନ୍ତୁ welcome କରିବା ତାଙ୍କୁ।
ନମସ୍କାର। ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ଆମ ମିଳିମିଶି ଆମର ଏଇ ଏମ୍ବିସିର ଯେଉଁ ପ୍ରୋଗ୍ରାମ ରଖାଯାଇଛି ଆମର ଭାଷାକୁ ନେଇକି, ସମସ୍ତେ ମିଳିମିଶି ଆମେ ପ୍ରୋଗ୍ରାମଟିକୁ ଆଗେଇ ନେଇଯିବା ଆଉ ଓଡ଼ିଆ ଭାଷାକୁ ବଞ୍ଚେଇବା। ସମସ୍ତଙ୍କୁ ଅନୁରୋଧ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।